5000 ଟଙ୍କା ପଡ଼ିଲା ମହଙ୍ଗା, ହରଡ଼ ଘଣାରେ ପୋଲିସ ବାବୁ। ନବରଙ୍ଗପୁର ଜିଲ୍ଲା ଡାଉଗାଁ ଥାନା ଏଏସ୍ଆଇ ସୀମାଞ୍ଚଳ ମହାରଣା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଥାନା ଭିତରେ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। ଏହି ବ୍ୟକ୍ତିଙ୍କ ନାଁରେ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଡାବୁଗାଁ ଥାନାରେ ଏକ ମାମଲା ରହିଥିଲା। ଏହି ମାମଲାରେ ସହଯୋଗ କରିବାକୁ ତଥା କୋହଳ ମନୋଭାବ ଦେଖାଇବାକୁ ଆଇଆଇସି ସୀମାଞ୍ଚଳ ମହାରଣା ତାଙ୍କୁ ଲାଞ୍ଚ ମାଗିଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏସ୍ଆଇ ସୀମାଞ୍ଚଳ ମହାରଣା ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଲାଞ୍ଚ ଅର୍ଥକୁ ଥାନାର ମାଲଖାନାକୁ ଫୋପାଡ଼ି ଦେଇଥିଲେ। ଭିଜିଲାନ୍ସ ଅଧିକାରୀମାନେ ମାଲଖାନାରୁ ଲାଞ୍ଚ ଅର୍ଥ ଜବତ କରିବା ପରେ ଏସ୍ଆଇ ସୀମାଞ୍ଚଳ ମହାରଣାଙ୍କର ଦୁଇ ହାତକୁ କେମିକାଲ ମିଶା ପାଣିରେ ବୁଡ଼ାଇବାରୁ ତାହା ରଙ୍ଗୀନ ହୋଇଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଲାଞ୍ଚ ଅର୍ଥ ଗ୍ରହଣ କରିଥିଲେ ଏଏସ୍ଆଇ। ତେବେ ଲାଞ୍ଚ ନେଇ ଧରା ପଡ଼ିବା ପରେ ଏସ୍ଆଇ ସୀମାଞ୍ଚଳ ମହାରଣାଙ୍କର ଦୁଇଟି ଠିକଣା ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ସନ୍ଦେହ କରି ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଭିଜିଲାନ୍ସର ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି।